Good morning everyone. ସମସ୍ତେ କେଉଁ କରୁଛନ୍ତି? ସମସ୍ତେ ଭଲରେ ଅଛନ୍ତି ତ? ଆଉ ଆପଣମାନେ ଏବେ କ'ଣ କରୁଛନ୍ତି ଏତେ ସକାଳୁ? ଆଜି ବହୁତ ଦିନ ପରେ ମାନେ ଜଲ୍ଦି ଟିକେ ଉଠିଛି। କ'ଣ ଜଲ୍ଦି ଉଠିଲି ଯେ, ଯାହାହେଲେ ତ 10ଟା ହେଇଯାଉଛି ଆଉ ଉଠୁ ଉଠୁ। ଆଉ ରାତିରେ ଶୋଇଲା ବେଳକୁ ଲେଟ୍, ଉଠିଲା ବେଳକୁ ବି ଲେଟ୍। କ'ଣ କରିବା, ଲେଟ୍ ତ ହେଉଛି ଆଉ ନିଦ ତ ଭାଙ୍ଗୁନି। କ'ଣ କରିବି କହୁନ? କିଛି ଗୋଟେ ଆଇଡ଼ିଆ ଦିଅନ୍ତୁ ଆପଣମାନେ, କମେଣ୍ଟ ଡାଉନ୍ ଟିକେ ଲେଖ, କେମିତି ଗୋଟେ ଜଲ୍ଦି କେମିତି ଉଠିବା। ଜଲ୍ଦି ଜମା ଉଠି ହଉନି, ମାନେ ଏତିକି ମାନେ ନିଦ ହେଉଛି, ମାନେ ଅଲଗା ପ୍ରକାର ନିଦ ତ ଜମା ଜଲ୍ଦି ଉଠି ହିଁ ପାରୁନି ମୁଁ। ଆରେ କରିବି କ'ଣ ଭାଇ, କେମିତି ଜଲ୍ଦି ଉଠିବି? କିଛି ଆଇଡ଼ିଆ ହିଁ ନାହିଁ ମୋ ପାଖରେ, କିଛି ମିଳୁନି ତ ଆଇଡ଼ିଆ, ଉଠିବି କ'ଣ ଯେ, କିଛି ମିଳୁନି ପୁରା। Happy Independence Day everyone. ଆଜି ତ ଇଣ୍ଡିପେଣ୍ଡେନ୍ସ ଡେ। ଆପଣଙ୍କୁ ଏ ଭିଡ଼ିଓଟା ବୋଧେ 5 ଦିନ ଲେଟ୍ରେ ମିଳିବ, ବଟ୍ ଭିଡ଼ିଓଟା ତ ନିଶ୍ଚିନ୍ତ ଆସିବ ହିଁ। କିନ୍ତୁ ମୁଁ ଏଇ ଟାଇମ୍ରେ ଦେଇପାରୁନି, କାରଣ ମୋର ଟିକେ ଅସୁବିଧା ଅଛି, ପ୍ରୋବ୍ଲେମ୍ସ ଅଛି, ସେଥିପାଇଁ ଦେଇପାରୁନି। ଦେନ୍ ଧୀରେ ଧୀରେ ସବୁକିଛି ଆସିବ। ଆଣ୍ଡ ଲାଇଟିଂ ଇସ୍ୟୁ ହେଇପାରେ, କାରଣ ବ୍ୟାକ୍ ସାଇଡ଼୍ଟା ବହୁତ ଅଧିକା ଫାୟାର ହେଉଛି ଲାଇଟ୍ଟା। ଆଣ୍ଡ ପରେ ଆଜି ବାହାରକୁ ବାହାରିଲି, ମଣିଷ ଯାଉଛି ପୁରୀ ଟିକେ ଚାଲି ଚାଲିକି ଘର ମାନେ ବୋଉଙ୍କ ସହିତ। ଆଣ୍ଡ ଏବେ ତ ବୁଲାବୁଲି ଚାଲିବ ଟିକେ ନାକୁ, ଧୀରେ ଧୀରେ ଖୋଲିଲାଣି ଲକଡାଉନଟା। ସୋ ପୁରୀ ବହୁତ ଜଲ୍ଦି ଖୋଲିଗଲାଣି। ଆଣ୍ଡ ଆଜି ଭାଇ ଚାଲିବା ଅଭ୍ୟାସ ନାହିଁ ଯେ ଥକିଗଲା ମଣିଷ ଟିକେ ନାକୁ ଚାଲିକି ବି। ଚାଲିବା ଅଭ୍ୟାସ କରିବାକୁ ପଡ଼ୁଛି ଧୀରେ ଧୀରେ। ଲକଡାଉନ ସମସ୍ତଙ୍କୁ ମାନେ ପଙ୍ଗୁ କରିଦେଲାଣି। ଆଣ୍ଡ ଅନ୍ଧାର ହେଉଛି ଭାଇ, ସରି। ଏବେ ଚାଲ ଦେଖିବା ପୁରୀ ମନ୍ଦିର ଟିକେ ଡାଇରେକ୍ଟ। ଏବେ ପୁରା ମନ୍ଦିର ପୁରା ଫ୍ରଣ୍ଟ ପାଖାପାଖି, ପୁରା ଫ୍ରଣ୍ଟରେ, ମାନେ ଆମ ପୂର୍ବ ଦ୍ୱାର ନୁହେଁ, ଏଇଟା ଆମର ପଶ୍ଚିମ ଦ୍ୱାର। ଆଣ୍ଡ ପଛପଟେ ଗାଡ଼ି ମଟର ସମସ୍ତେ ଯିବା ଆସିବା କରୁଛନ୍ତି। ଆଣ୍ଡ ଆଜି ଏଇଟା ସଟଡାଉନ୍ ସତ, ସଟଡାଉନ୍ ଯେ, କିନ୍ତୁ ତଥାପି ମନ୍ଦିର ଆମ ପୁରୀ ଗହଳି ହିଁ ରହୁଛି, କାରଣ ଲୋକ ତ ଏଇଠି ମାନେ ସେମିତି ନର୍ମାଲ ଯିବା ଆସିବା ବହୁତ ହିଁ ଥାଏ। ଆଣ୍ଡ ମୁଁ ମାସ୍କ ପିନ୍ଧିକି ବାହାରିଛି। ଆପଣମାନେ ସମସ୍ତେ ଯେତେବେଳେ ଯୁଆଡ଼େ ବି ଯାଆନ୍ତୁ, ମାସ୍କ ପିନ୍ଧିକି ଯାଆନ୍ତୁ। ବା କିଛି ଗାଡ଼ି ବାଲା ମାସ୍କ ପିନ୍ଧିକି ଯାଉନାହାନ୍ତି ବି, କିନ୍ତୁ ମାସ୍କ ପିନ୍ଧିବା ନିହାତି ଜରୁରୀ। ଆଣ୍ଡ ମାସ୍କ ପିନ୍ଧିକି ବୁଲିବା ଦରକାର। ଦେଖନ୍ତୁ ପୁରୀର ଦୃଶ୍ୟଟା ଆଜି ଲକଡାଉନ ସଟଡାଉନରେ କେମିତି। ଦେଖନ୍ତୁ କେମିତି ଆମର ପୁରୀରେ। ଦେଖନ୍ତୁ, ଏଇଟା ହେଉଛି ପୁରୀର ଉତ୍ତର ଦ୍ୱାର ଆଣ୍ଡ ଏପଟଟା ହେଉଛି ପୁରୀର ପଶ୍ଚିମ ଦ୍ୱାର। ଏବେ ଏଇଟା ଏଠି ମନ୍ଦିରଟି ଅଛୁ। ଆଣ୍ଡ ବହୁତ ମାନେ ଆପଣମାନେ ମୋର ଫାଷ୍ଟ ବ୍ଲଗ୍ରେ ଦେଖିଥିବେ ମୁଁ ଆସିଥିଲି। ଆଣ୍ଡ ଫାଷ୍ଟ ବ୍ଲଗ୍ ନୁହେଁ, ସେକେଣ୍ଡ ବ୍ଲଗ୍ରେ ଆସିଥିଲି ଏଇଠିକି, ପୁରୀ ମନ୍ଦିର ହେରିକା ବୁଲୁଥିଲି। ସେକେଣ୍ଡ କି ଥାର୍ଡ଼ ବ୍ଲଗ୍ରେ, ମୋର ଖ୍ୟାଲ ବି ରହୁନି, ମାନେ ଏତେ ଦିନ ହେଲା କଲିଣି ଦେଖି ମନ ବି ପଡ଼ୁନି କୋଉ ବ୍ଲଗ୍ରେ କରିଥିଲି, ବୁଲା ମନ ତ। ଆଣ୍ଡ ଏପଟେ ଆମେ ପୁରା ଷ୍ଟ୍ରେଟ୍ ଯାଉଛୁ ବୁଲିବାକୁ। ଆଣ୍ଡ ଲୋକ ଏବେ ତ କ'ଣ ପୋଲିସ ବି ବେଶୀ ନାହାନ୍ତି, କିନ୍ତୁ ମାସ୍କ ପିନ୍ଧିକି ଆସିବାକୁ ପଡୁଛି, ନହେଲେ ପୋଲିସ ମାନେ ଗାଳି ବି କରିବେ। ଆଣ୍ଡ ଦେଖନ୍ତୁ, ଏପଟେ ଏବେ ପୁରାପୁରି ଚେଞ୍ଜ ହେଇଯାଇଛି, ପୁରା ଚେଞ୍ଜ ହେଇଯାଇଛି ସବୁ ଜାଗା। ପତିତ ପାବନ ବାନା। ଆଣ୍ଡ ଏଇଟା ମନ୍ଦିରଟା, ମନ୍ଦିରର ଏଇଟା ହେଉଛି ଉତ୍ତର ଦ୍ୱାର। ଆଣ୍ଡ ସେପଟେ ଯୋଉଟା ଗଲା ସେଇଟା ଲକ୍ଷ୍ମୀ ବଜାର ଠି ଗଲେ। ଆଣ୍ଡ ଏଇଟା ଷ୍ଟ୍ରିଟ୍ ଲାଇଟ୍ଟା ଲାଗୁଛି, ଆପଣ ଦେଖିପାରୁଥିବେ ଡବଲ ଲାଇଟିଂ ହେଇକି। ଆଣ୍ଡ ଏଇଟା ଦେଖନ୍ତୁ, ପୁରାପୁରି ଏବେ ପୁରୀ ପୁରାପୁରି ସୁନସାନ। ସଟଡାଉନଟା ଯୋଗୁରୁ ପୁରା ସୁନସାନ। ତଥାପି ଲୋକ ତ ଅଛନ୍ତି, ବାହାର ଅପେକ୍ଷା ବହୁତ ଲୋକ ଅଛନ୍ତି। ଆଣ୍ଡ ଲୋକ ନର୍ମାଲି ରହିବେ ବି, କାରଣ ଏଇଟା ପୁରୀ ନା, ନର୍ମାଲି। ଆଉ ନଏଜ୍ ପାଇଁ ମୋତେ ଭାଇମାନେ କ୍ଷମା କରିଦେବେ, ସେଥିପାଇଁ ବହୁତ ବହୁତ ମାନେ କ୍ଷମା ମାଗି ଦଉଛି, ମୋତେ କ୍ଷମା କରିଦେବେ ନଏଜ୍ ପାଇଁକି। ଗାଇଜ୍ ଦେଖନ୍ତୁ, ଏବେ ମୁଁ ମନ୍ଦିର ପୁରାପୁରି ମାନେ ସାଇଡ଼୍ରେ ଅଛି। ମୁଁ ଅଛି ହେଲେ ଉତ୍ତର ଦ୍ୱାର ସାଇଡ଼୍ରେ। ଆଣ୍ଡ ମନ୍ଦିର ବୁଲାବୁଲି ଚାଲିଛି। ଆଣ୍ଡ ମନ୍ଦିର ଏବେ ଆସିଛୁ ତ ବୁଲାବୁଲି କରିବାକୁ ଏମିତି ଘରେ ବୋଉଙ୍କ ମୋର ଆସିଛୁ। ବୋଉଙ୍କୁ ମୁଁ ଦେଖଉନି, ଯେତେବେଳେ 1K subscriber ହବ ମୁଁ ସେତେବେଳେ ଦେଖେଇବି ନିଶ୍ଚିତ, ମୋ ଫ୍ୟାମିଲିକି ଦେଖେଇବି। ଆଣ୍ଡ ଦେଖିବା, ଆଗେ ହେଇଯାଉ 1K subscriber, ତାପରେ କହିବି ଆପଣମାନଙ୍କୁ। ମୋର ଗୋଟେ ଛୋଟ ଭଉଣୀଟେ ବି ଅଛି, ସିଏ ଆସିବ ବହୁତ ଜଲ୍ଦି ମୋ ବ୍ଲଗ୍ସରେ, ବଟ୍ ଆଗେ 500 ସବସ୍କ୍ରାଇବର ହଉ। ଏବେ ତ 350 ହେଲା, ଜଷ୍ଟ ବିଗିନିଂ। ଆଣ୍ଡ ଆସିବ, ଆସିବ, ସବୁ ଆସିବେ ମୋର। ଆଣ୍ଡ ଏବେ ଦେଖିଦିଅନ୍ତୁ, ପଛପଟେ ମୋର ଅଛି, ଦେଖିପାରୁଥିବେ ଆପଣମାନେ, ଏଇଠି ପତିତ ପାବନ ବାନା, ଆପଣମାନେ ଜାଣିପାରୁଥିବେ। ଆଣ୍ଡ ଏମିତି ବୁଲାବୁଲି ଚାଲିଛି। ଆଣ୍ଡ ନଏଜ୍ ପାଇଁ କ୍ଷମା କରିବେ ଭାଇମାନେ, ସମସ୍ତେ କ୍ଷମା କରିଦେବେ ମୋତେ। ଗାଇଜ୍, ଏଇଟା ହେଉଛି ଉତ୍ତର ଦ୍ୱାର, ଦେଖିଦିଅନ୍ତୁ ଉତ୍ତର ଦ୍ୱାରଟି, ଜଷ୍ଟ ଉତ୍ତର ଦ୍ୱାର। ଏବେ ବନ୍ଦ ଅଛି ମନ୍ଦିର, ପୁରା ବନ୍ଦ ଅଛି ମନ୍ଦିର। ଏବେ 16ରୁ 23 ତାରିଖ ଯାଏଁ ତ ପୁରାପୁରି ଖୋଲିଯିବ, ଧୀରେ ଧୀରେ ସବୁ ଖୋଲିଯିବ। 23 ତାରିଖ ପଟୁ ସମସ୍ତେ ଆସି ଦେଖିପାରିବେ। 16ରୁ 23 ତାରିଖ ଆମ ପୁରୀବାସୀଙ୍କ ପାଇଁ। ଆମେ ଯଦି ଏବେ ଘରେ ପ୍ଲାନିଂ ଅଛି 17 କି 18 ତାରିଖରେ ଯିବାର, 18 ତାରିଖ ଦିନ ଯିବା, ଦେଖିବା। ଆଣ୍ଡ ଯାଉ ଜଗାକୁ ତ ବହୁତ ଦିନ ପରେ ଦର୍ଶନ ହବ, କେତେ ଦିନ ହେଲା ପହଡ଼ ପଡ଼ିଛି ତାର, ଦେଖା ହେଇନି, ହବ ଜଗା ସହିତ ଦେଖା। ଗାଇଜ୍, ଏଇଟା ହେଉଛି ଦୋଳବେଦୀ।
ଏଇଠି ଯୋଉଠିକି ଠାକୁର ଗାଧାନ୍ତି ସବୁବେଳେ। ଆଣ୍ଡ ଏଇଟା ହେଉଛି ପୂର୍ବଦ୍ୱାର ପାଖାପାଖି, ପୂର୍ବଦ୍ୱାର ରୋଡ଼ରେ ହିଁ ହେଲୁଣୁ। ଆଉ ଅଳ୍ପ ବାଟ, ସାଙ୍ଗେ ସାଙ୍ଗେ ବଡ଼ଦାଣ୍ଡ ହେଇଯିବୁ। ଏଇଟା ହେଉଛି ଏବେ ଆମେ ଅଛୁ ପୁରାପୁରି ସାଙ୍ଗେ ସାଙ୍ଗେ ଆସିଗଲୁ ବଡ଼ଦାଣ୍ଡ ଉପରକୁ। ଦେଖିଦିଅନ୍ତୁ ବଡ଼ଦାଣ୍ଡ। ଆଜି ସଣ୍ଡେରେ ବି ବଡ଼ଦାଣ୍ଡରେ ବହୁତ ଲୋକ ଅଛନ୍ତି। ଆମେ ଏପଟେ ଏବେ ଟିକେ କୋହଳ ହେଇଗଲାଣି, ନହେଲେ ନାହିଁ ବହୁତ ମାନେ ଇଏ ଥିଲା। ଏବେ ଦେଖନ୍ତୁ ସବୁ, ଏବେ ଦେଖିଦିଅନ୍ତୁ ମନ୍ଦିରର ପୁରା ଫାଷ୍ଟ ପ୍ରଥମରୁ ପୂର୍ବଦ୍ୱାର। ଆଣ୍ଡ ଏଇଟା ତା ବ୍ୟାରିଗେଟଟା ଏବେ ନୂଆ କରିଦେଇଛନ୍ତି, ଏବେ କାମ ଚାଲିଛି, ବ୍ୟାରିଗେଟ୍ ପଡ଼ିଯିବ। କାରଣ କାଲିଠୁ ଆମର ପୁରୀରେ ସବୁ ଲୋକ ଦର୍ଶନ କରିବେ, ପୁରୀ ଲୋକ, ସେଥିପାଇଁ ପୁରା ଜୋରସୋରରେ କାମ ଚାଲିଛି। ଆଣ୍ଡ ଏଇଟା ଫୋକସ୍ ଡିଫୋକସ୍ ହେଉଛି, ସେଥିପାଇଁ କ୍ଷମା କରିବେ। ଆଣ୍ଡ ଦେଖିଦିଅନ୍ତୁ ମନ୍ଦିରର ଫାଷ୍ଟ ପୁରା ପ୍ରଥମରୁ। ଏଇଟା ବୋଧେ ଆପଣଙ୍କୁ କିଏ ବି ଏତେ କ୍ଲାରିଫାଇଲି ଦେଖାଉନଥିବେ ଏଇଠି କେଉଁଠି ବି। ଆଣ୍ଡ ଡିଫୋକସ୍ ହେଉଥିବାରୁ ମୋତେ କ୍ଷମା କରିବେ, କ୍ୟାମେରା ବହୁତ ଇସ୍ୟୁ ଅଛି। ଆଣ୍ଡ ଦେଖିଦିଅନ୍ତୁ ମନ୍ଦିର ପୁରା କ୍ଲାରିଟି। ଆମେ ସେପଟକୁ ଯିବା, ପୁଣି ପୁରା ପୂର୍ବଦ୍ୱାର ଫ୍ରଣ୍ଟକୁ ଯିବା, କିଛି ଅସୁବିଧା ନାହିଁ। ଦିଅନ୍ତୁ, ଏଇଟା ହେଉଛି ଆମ ପୁରାପୁରି ପୂର୍ବଦ୍ୱାର, ସିଂହଦ୍ୱାର ପୁରା ଫ୍ରଣ୍ଟରେ ଏମିତି କାମ ହେଇଗଲାଣି। ପୁରା ପୁରୀ ପୁରା ଡେଭଲପଡ। ଯିଏ ବି ମାନେ ପୁରୀ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତାଙ୍କୁ ମାନେ ଏଇ ଜିନିଷ ଗୁଡ଼ା ଜାଣିବା ଦରକାର ଯେ ପୁରୀ ଆମର କେମିତି ହେଇଗଲାଣି। ଆଣ୍ଡ ଦେଖନ୍ତୁ, ଏବେ ଏଇଟା ନୂଆ କାମ ଚାଲିଛି, ପୁରାପୁରି ବ୍ୟାରିକେଟେଡ଼ ହେଇକି ସବୁ ମାନେ ଟୋଟାଲ ହେଇସାରିଲାଣି। ଆଣ୍ଡ ଏଇଟା ହେବା ବି ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବି ଥିଲା। ଆଣ୍ଡ ଏଇଟା ହେଉଛି ପୂର୍ବ ଦ୍ୱାର, ଦେଖନ୍ତୁ ପୂର୍ବପଟ ଏବେ ପୁରାପୁରି ଟୋଟାଲ ଲାଇଟିଂ ବହୁତ ବଢ଼ିଆ। ଏଇଠି ଦେଖିଦିଅନ୍ତୁ ଏବେ ପୁରାପୁରି ମନ୍ଦିର ଫ୍ରଣ୍ଟ। ମନ୍ଦିର ଫ୍ରଣ୍ଟରେ ଦେଖନ୍ତୁ କେତେ ଲୋକ ଗହଳି। ସଟଡାଉନରେ ବି ଆମ ମନ୍ଦିରରେ ଏତିକି ଗହଳି ହେଲାଣି। ଆଣ୍ଡ ଆଗକୁ ଅଛି ଆହୁରି। କାଲିଠୁ ପୁରାପୁରି ପୁରୀ ଲୋକ ଦେଖିପାରିବେ। ଆଣ୍ଡ ପୁରୀ ଲୋକଙ୍କ ପାଇଁ ଦେଖନ୍ତୁ ଏବେଠୁ ଏତିକି ଗହଳି, କାଲି କଥା ଭାବନ୍ତୁ କେତେ ହେବେ ଲୋକମାନେ। ଏକ୍ସପେକ୍ଟ ବାହାରେ କାଲି ଯାହା ହବ। କାଲି ଆମେ ମାନେ ବାଟ ପାଇବୁନି ଯିବାକୁ, ଏତିକି ଲୋକ ହେବାଟା ପକ୍କା। ସୋ ଭାବ, ଆସିବେ ଯେତେବେଳେ ବି ଦେଖିକି କାହିଁକି ଆସନ୍ତୁ ଆଣ୍ଡ ମାସ୍କ ପିନ୍ଧିକି ଆସନ୍ତୁ। ଆଣ୍ଡ ଏବେ ଡବଲ ଡୋଜ୍ ଟୀକା ବି ମାନେ ହେଇଗଲାଣି। ଦେଖନ୍ତୁ, ଦେଖିଦିଅନ୍ତୁ ପୁରୀ ମନ୍ଦିର ପୁରା ଫାଷ୍ଟ ଭ୍ୟୁ ପ୍ରଥମରୁ। ଆଣ୍ଡ ଏବେ ଦେଖନ୍ତୁ ଲୋକ କେତେ ହେଲେଣି। ଏବେ ଆଜି ସଟଡାଉନରେ ଏତିକି ଲୋକ ଅଛନ୍ତି। ଦେଖନ୍ତୁ ଏବେ ମନ୍ଦିରର ପୁରା ଫ୍ରଣ୍ଟରେ, ଆଣ୍ଡ ଫ୍ରଣ୍ଟରେ ଦେଖନ୍ତୁ ଏଇଠି ଗରୁଡ଼ ଖମ୍ବ ଅଛି। ଆଣ୍ଡ ମୋର ସାଉଣ୍ଡ ଟିକେ ସ୍ଲୋ ଆସୁଥିବ, କାରଣ ଏଠି ଲୋକ ବହୁତ ନଏଜ୍, ଗାଡ଼ି ମଟର ବହୁତ ଯାଉଛି, ଲୋକ ଏଥିପାଇଁ ଅଛନ୍ତି। ଆଣ୍ଡ ଦେଖିପାରୁଥିବେ ଲୋକ କେତେ ଗହଳି। ଏଇଟା ସଟଡାଉନରେ ଯଦି ଏତେ ଗହଳି, ଭାବନ୍ତୁ ଖୋଲା ହେଲେ କେତେ ଗହଳି ହେଉଥିବ। ପୁରୀ ସବୁବେଳେ ଏମିତି ଗହଳି ହୁଏ, ନର୍ମାଲି ଗହଳି ହୁଏ। ଆଣ୍ଡ ସଟଡାଉନ, ଲକଡାଉନ ସବୁବେଳେ ଏମିତି ଗହଳି। ଆଣ୍ଡ ବ୍ୟାକ୍ରେ ଦେଖନ୍ତୁ, ବ୍ୟାକ୍ରେ ଦେଖନ୍ତୁ କେମିତି ବ୍ୟାକ୍ରେ ବ୍ୟାକ୍ ମାନେ ଟୋଟାଲ ଲୋକ ଗହଳି। ଆଣ୍ଡ ମୋ ସାଉଣ୍ଡ ଆପଣଙ୍କୁ କ୍ଲିୟର ନ ଆସିଥାଇପାରେ, କାରଣ ଆମର ଏଠି ବହୁତ ଲୋକ ହେଇସାରିଲେଣି, ସେଥିପାଇଁ ଏମିତି ଆବାଜ ବି କ୍ଲିୟର ନ ହେଇପାରେ। ଆଣ୍ଡ ମୋ ଆଙ୍ଗେଲ ଟିକେ ଏପଟ ସେପଟ ହେଉଥିବ, କାରଣ ପାଖକୁ ଆଣିକି କହିବାକୁ ପଡ଼ୁଛି, ଲୋକମାନେ ଦେଖୁଛନ୍ତି, ସବୁ କରୁଛନ୍ତି। ଏବେ ଆସିକି ଦକ୍ଷିଣ ଦ୍ୱାରରେ, ମାନେ ଆମ ଘର ପାଖାପାଖି, ଆଉ ପାଖାପାଖି ତ ନୁହଁ, ଘରଠୁ ହାଫ୍ କିଲୋମିଟର ଦୂରରେ। ମାନେ ମନ୍ଦିରଟା ଆମ ଘରଠୁ କହିବାକୁ ଗଲେ ମାତ୍ର ହାଫ୍ କିଲୋମିଟର, ତାଠୁ ବେଶୀ ସମୟ ନୁହେଁ। ଆଣ୍ଡ ଏବେ ତ ଶୁଭୁଥିବ କେତେ ନଏଜ୍ ହେଉଛି। ଆଣ୍ଡ ଲାଇଟିଂ ବି ବହୁତ କମ୍ ହିଁ ଜଣାପଡ଼ୁଥିବ, କାରଣ ଲାଇଟିଂ ଆସିବନି, ଟିକେ ଲାଇଟିଂ ଇସ୍ୟୁ ରହୁଛି। ଆଉ ଏବେ ଲାଇଟ୍ ଟିକେ ଆସିଲା, କାରଣ ଦକ୍ଷିଣ ଦ୍ୱାର ସାମ୍ନାକୁ ଆସିଲେ ଲାଇଟ୍ଟା ପୁରା ପରଫେକ୍ଟ, କାରଣ ଏଠି ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଅଛି, ଷ୍ଟ୍ରିଟ୍ ଲାଇଟ୍ ହିଁ ବଢ଼ିଆ ଆସୁଛି। ଆଣ୍ଡ ସବୁ ଯାକ ବନ୍ଦ ଅଛି, କାରଣ କାଲିଠୁ ତ ପୁରାପୁରି ଖୋଲିଯିବ ନା, ସେଥିପାଇଁ କି ପୁରାପୁରି ହେଲେ ଷ୍ଟ୍ରିକ୍ଟଲି କାମ ୱାର୍କ କରୁଛନ୍ତି, ତାଙ୍କର କାମ କରୁଛନ୍ତି, ସେଥିପାଇଁ କି ଏବେ ବନ୍ଦ ବାନ୍ଦ ଅଛି ଟିକେ। ଆଜି ଦିନଟା ହିଁ ବନ୍ଦ, ତାପରେ କାଲିଠୁ ତ ପୁରା ରେଗୁଲାରଲି ଖୋଲିବ। ଆଜି ଟିକେ ଦେଖିଦିଅନ୍ତୁ। ଆଉ ଏଇଟା ଆପଣମାନଙ୍କ ପାଖକୁ ଭିଡ଼ିଓ ଗଲା ବେଳକୁ, ଆପଣମାନଙ୍କ ପାଖକୁ ଭିଡ଼ିଓ ଗଲା ବେଳକୁ ଅଲରେଡ଼ି ମନ୍ଦିର ଖୋଲି ଯାଇଥିବ। ଆଉ ଆପଣମାନେ ଯିଏ ବାହାରୁ ଆସିବାକୁ ଚାହାନ୍ତି, ସେମାନେ 23 ତାରିଖରୁ ଆସିପାରିବେ, ସେଥିପାଇଁ କିଛି ଅସୁବିଧା ନାହିଁ। ଆମେ ଦେଖିପାରୁଥିବେ ମୋ ପଛପଟଟା ଦକ୍ଷିଣ ଦ୍ୱାର, କିଛି ଅସୁବିଧା ନାହିଁ। ଦକ୍ଷିଣ ଦ୍ୱାର ହେଉଛି ପଛପଟଟା। ଆଣ୍ଡ ଗାଡ଼ି ମଟର ଯାଉଛି ବୋଲି ଲାଇଟିଂଟା ପ୍ରୋବ୍ଲେମ୍ ହେବ ହିଁ ହେବ, ନିଶ୍ଚିନ୍ତ ହେବ ଲାଇଟିଂ ଇସ୍ୟୁଟା, ସେଇଟା ହିଁ ଅସୁବିଧା ତ ଆଉ କ'ଣ କରିବା, ଲାଇଟିଂ ଇସ୍ୟୁ ହିଁ ପ୍ରୋବ୍ଲେମ୍ କରୁଛି। ଆଉ ଦକ୍ଷିଣ ଦ୍ୱାର ଆଉ ଏଇ ଦକ୍ଷିଣ ଦ୍ୱାର ତ ଲାଇଟ୍ ବହୁତ କମ୍, ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର ଆଉ ପୂର୍ବ ଦ୍ୱାର ପଟେ ଯେତିକି ଲାଇଟ୍ ଅଛି ସେତିକି ଜମା ନାହିଁ। ଆଣ୍ଡ ଦେଖିଦିଅନ୍ତୁ ଏଇଟା ଦକ୍ଷିଣ ଦ୍ୱାର ପଟ ଦୃଶ୍ୟଟା ଜଗନ୍ନାଥ ଟେମ୍ପଲର ଆଣ୍ଡ ପତିତ ପାବନ ବାନର ଏଇଟା। ସୋ ଦେଖିଦିଅନ୍ତୁ ସବୁ ଜାଗା। ଆଣ୍ଡ ଗାଡ଼ି ମଟର ଆସୁଛି, ଲାଇଟ୍ ଏମିତି ହେଉଛି। ଆଉ ଗାଇଜ୍, ଏବେ ଆସିକି ଘରେ ପହଞ୍ଚିଗଲୁ ଆଣ୍ଡ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବା। ଭିଡ଼ିଓଟା ଏମିତି ବହୁତ ଲମ୍ବା ହେଇଗଲା, ସୋ ଏଇଠି ଭିଡ଼ିଓଟା ଏଣ୍ଡ କରିଦେବା। ସୋ ନେକ୍ସଟ ଭିଡ଼ିଓ ପାଇଁ ଷ୍ଟେ ଟ୍ୟୁନ୍ ରୁହନ୍ତୁ ମୋ ଚ୍ୟାନେଲ୍ ଆୟୁଷ ଓଡ଼ିଆ ବ୍ଲଗ୍ସକୁ। Bye bye, take care.